କେଁ ହେଲା ଯେ? क्या हुई? क्या हुई ବୋଲି? ବର୍ଥଡେ ଦିନ ଲୋକ କାନ୍ଦସନ୍ କେଁ? ସରପ୍ରାଇଜଟେ ଅଛେ ତୋର୍ ଲାଗି। ମୁହଁ ଟିକେ ଦେଖାନୁ। ଏ ଦେଖା। ହେ ଦେଖ, ତୋର୍ ବାବା ବଇସନ୍ ଲୋକ ପିଟବେ। ତୁଇ ମୁଇଁ ଲକ୍ଷ୍ମୀ ବସ୍ତି ଗଲେ। ଯା ଫ୍ରିଜ୍ ଛନ ଖୁଲବୁନୁ।
ସାଇକେଲ।
ତୋତେ ଗିଫ୍ଟ ବି ଦରକାର କେଁ?
ସାଇକେଲ।
ସାଇକେଲ ଗିଫ୍ଟ ଦରକାର। ମୁହଁ ଦେଖ ମୋର କେନ୍ତା ଦିଶୁଛେ। ପୁରା ବୁଟବୁଟେ ଦିଛନ୍ ପୁରା। ଏଇଟା ମାନେ ଦେଖ, ପୁରା ବୁଟବୁଟେ ଦିଛନ୍ ହୋଲି। ହୋଇ ବୋଲ। ସାଇକେଲ ତୋର ବାପା ଛାରି କହିଦେବେ ମତେ, ତୁଇ ସାଇକେଲ କଥା କାଇଁ କହୁଛୁ? କାଣା ଖାଇଛୁ ରେ? ଆଜି ମୋର ପିଲାର ବର୍ଥଡେ, ସମସ୍ତଙ୍କୁ thank you କହିଦେ, ସବୁ ଲୋକ ତତେ ୱିଶ୍ କରିଥିଲେ।
Thank you.
ହେ ମୋର୍ ପିଲା ମୋର୍ ଲାଗି ଗୁଡ୍ ଲକ୍ ଆନିକରି ଆସିଥିଲା। ଆଜ ଜାନିଛ, ମୋର୍ ପିଲାର ଲାଗି ବୋଲିକରି ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ମୋର୍ ପିଲା ଯେନ୍ ଦିନ ହେଲାନି କି ସେଦିନ କେବେ ମୋର୍ ହାତେ ପଇସା ଖାଲି ନାଇଁ ହୁଏ। ମୋର୍ ଘର୍ ବି ଭରିଥିଲା ବୋଲ ତ, ଲେକିନ୍ କାଁ କରବ, କିସ୍ମତ ହେନ୍ତା କଲା। ନହେଲେ ମନ ମନଛା ଚାଲିଥିଲା ଆମର୍ ନେ, ଖାଇବାଟା ଆମର୍ ଘରେ କେବେ କମି ନାଇଁ ହଉଥିଲା। ଏଇ ତାର୍ ଜନ୍ମଦିନ ଦିନେ କିନି ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା, ଡବଲ୍ ଖୁସି, ଡବଲ୍ ହ୍ୟାପିନେସ୍। ଆଜି ମୋର୍ ବେଟାକେ 9 ବର୍ଷ ପୁରିଗଲା। ଦେଖିଲୁ? କେନ୍ ଫ୍ଲେଭର କହ ତ?
ତୋର ମନ ପସନ୍ଦଟା।
ଚକୋଲେଟ୍। ତୋର କେନ୍ କେନ୍ ସାଙ୍ଗ ମନକେ କହିବାର ଅଛି ହେଲେ କହିବୁ।
ଶକ୍ତି ଦାଦା ଗୁଟେ।
ବୁଆ, ହେଡ଼କି ବଡ଼ ଲୋକ ବି ତୋର ସାଙ୍ଗକେ?
ନାଇଁ, ଦାଦା ବୋଲସି ଖାଲି।
ହଁ, ଆରୁ? ହୁଁ, ତ୍ରିଭୁବନ। ହଁ, ଏଟାକେ କହିବୁ।
ଆରୁ କାକେ?
ବଡ଼ଗଡ଼ିଆ କେ, ବଡ଼ଗଡ଼ିଆର ବୁହେନ କେ, ଶୁଭମ କେ।
ଶୁଭମ କେ ତ ଆରୁ ଦେଖମି। ବିକାଶ।
ହୁଁ।
ଆଉ ହେବାଟା ସେ ପିଲା।
ଦାଦା ବୋଲସନ୍ ଭକୁଆ ଏଟା।
ଆମ ଦାଦା ପିଲା।
ହୁଁ, ଡାକବୁ।
ହେଆଡ଼େ କି ନା।
ହୁଁ।
ଆରୁ
ହେତ୍କି ନା, ହେତ୍କି ଲୋକ ନା।
ଆର୍ ଗୋଟେ ଅଛନ୍।
ମେହେରପଡ଼ାର କେ?
ହଁ, କଣ ଡାକିନି ଜାଣା।
ହୁଁ।
ହେ ତ କମେଡିଆନଟା। ମୋର ଏତିକି କ୍ଲାସ୍ ନା ଯେ କମେଡି ଖୁବ୍ କରସି।
ହୁଁ।
ହେଟା ଡାକମି।
ହଁ, ଡାକବୁ ଯା, ଯାକି ଡାକବାର ଅଛି। ଚାଲ ଫିର୍।
ମୁଁ ସାଇକେଲ କେତେ ଆଣି ଦଉଛୁ?
ସୁଭଦ୍ରା ଯୋଜନା ପଇସା ପଡ଼ିଲେ।
କବକେ?
17 ପରେ।
ହୁଁ।
ତ ଚାଲନ୍ ଫିର୍, ମୁଇଁ ରେଡ଼ି ରୁଡ଼ା ହେଇକରି ସିଧା ବର୍ଥଡେ କେକ୍ କାଟିଲା ବେଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତାର୍ ବର୍ଥଡେ ବୋଲିକରା ଯେତେ ଖୁସ୍ ଯେ ମୁଇଁ କାଣା କହେମି ଆରୁ, ମାନେ ସେ କେତେ ଖୁସ୍ ଯେ କାଣା କହେମି। ତ ପହେଲା କିନି ମୁଇଁ ବାହାରେ କର୍ମା ବୋଇଲି ବୋଲେ ତ ଘରେ ଆମର୍ କାଠ ଗଦା ହେଇଛେ, କେନିକେ କାଣା ଅଛି, କେନିକେ କେତେ ଘୁଚାସରା କରବ। ତ ମୁଇଁ ସେଥିର୍ଲାଗି କିନି ଘରୁ ଯେନ୍ ଆମର୍ ଶାଢ଼ୀର ଗୋଟେ ପର୍ଦା ବନେଇଥିଲି, ସେଟାକେ କିନି ଆନ୍ଲି ଆରୁ ଇନ ମୁଇଁ ଟାନି ଦଉଛେଁ ବୋଲ ତ ଶାଢ଼ୀକେ ଆକ୍ଚୁଆଲି। ତ ଏନ୍ତା କଲର୍ର ପର୍ଦାଟେ ବି ଆନ୍ମି ଏଥର, ମାନେ ପୁରା ପର୍ଦା ମିଲ୍ସି ନି କେଁ, ସେ କପଡ଼ା ପୁରା ମିଲ୍ସି। ତ ଏନ୍ତା କଲର୍ର କପଡ଼ାଟେ ଆନି ପକାମି। ଏଇଟା ବହୁତ ଫଟୋ ଘିଚିଲେ କିନି ବହୁତ ସୁନ୍ଦର ଦିଶସି ଅରେଞ୍ଜ କଲର୍, ହେଥିର୍ଲାଗି। ତ ମୁଇଁ ପହେଲା କିଲା ଖୁଟି ଦେଇ କରିକିନି ଇନ ପିଟି ଦଉଛେଁ କାଥିରେ, ଝରକା ନେଇ ଦିଶବା ପଛାଡ଼ୁ। ଫୁକା ଉଲାମି ବୋଲୁଛେ କିନି, ହେଥିର୍ ଲାଗି ସେ ଆଡ଼କେ ସେ ବସିକରି ଫୁକା ବି ଫୁକୁଥିଲା। ଆର୍ ମୁଇଁ ଇଆଡ଼କେ ଏଇଟା ଯେନ୍ ଶାଢ଼ୀର ଏଇଟାକେ ପିଟି ଦଉଥିଲି ବୋଲ ତ।
କେତେ ଖୁସ୍ କାଣା କହେମି, ଯେତେବେଲେ କେକ୍ ଦେଖ୍ଲା ନି ସେତେବେଲ୍କେ କେତେ ନି କେତେ ଖୁସ୍ ଯେ କିନି ମୁଇଁ ଆରୁ ସେଟା ଭିଡ଼ିଓ ନାଇଁ କଲି ନା, ମତେ ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥିଲା ହେଥିର୍ ଲାଗି। କାହାକେ ହେଲେ ଭଲ୍ ଲାଗ୍ବା କହନୁ? ମାନେ ଖାପିକିନି ମନ୍ ମୋର୍ ଖୁସ୍ ଥିସି ତ କେତେବେଲେ ଖାପିକି ମନ୍ ଖରାପ୍ ବି ଥିସି। ଆଜ୍ 10 ବର୍ଷ କମ୍ପ୍ଲିଟ୍ ହେଇଗଲା ଆରୁ ଇନକେ ଆସ୍ଲାଟା, ମାନେ ତାର୍ ଆଗରୁ ମୋର୍ ଲାଇଫ୍ କାଣା ଥିଲା, ଇନ ଫିର୍ ଆସ୍ଲା ପରେ କାଣା ହେଲା। ତ ଆଜିର୍ ଦିନ ଏଖା କିନି ଆୟୁ ବି ହେଇଥିଲା। ତ ଆୟୁକେ ହେଲା କମ୍ପ୍ଲିଟ୍ 9 ବର୍ଷ ବୋଲ ତ ବର୍ଷେ ପରେ ହେଇଥିଲା ଆୟୁ। ତ ସେମ୍ ଡେଟ୍ରେ ଭାବ, ସେମ୍ ଡେଟ୍ରେ ସେମ୍ ମନ୍ଥରେ କିନି ଆୟୁର୍ ବି ବର୍ଥଡ଼େ, ମୋର୍ ବି ବର୍ଥଡ଼େ ସେମ୍ ମନ୍ଥରେ, ଆର୍ ଅଂଶିକାର ବି ସେପ୍ଟେମ୍ବରରେ ଏଖା। କହେସନ୍ ଯେ କିନି ସେପ୍ଟେମ୍ବରରେ ଜନ୍ମ ଯେନ୍ମାନେ ହେସନ୍ ସେମାନେ ବହୁତ ଲକି ଥିସନ୍ ବୋଲିକରି। ଭଗବାନ ଜାନ୍ବା ସେଟା ବୋଲ ତ, କେନ୍ ଲକି ଆର୍ କେନ୍ ଅନଲକି ଯେ ମୁଇଁ ତ ନାଇଁ ଜାନେ। ତାପରେ ଇନ ଆମର୍ ବେଙ୍ଗଟି ବି ହେଲ୍ପ କରିଥିଲେ, ଅଂଶିକା ବି ହେଲ୍ପ, ଆରୁ ଆୟୁ ତାର୍ ମତେ ଅଂଶୀର ବର୍ଥଡ଼େ ଦିନ ଏତେ ସଜାବଟ ନାଇଁ କରେ ଜାନିଛ କିନି, ତାର୍ ମୁହଁ ସେଦିନ ଶୁଖିଥିବା ଖାଲି। ଆରୁ ଯେନ୍ ଦିନ କିନି ତାର୍ ବର୍ଥଡ଼େ, ଓହୋ କହନି ଆର୍ କାଣା କରି ପାର୍ତି ବୋଲି ସେ ଖାଲି ଭାବୁଥିସି। ତ ଇନ ଫୁକା ଫୁକ୍ଲା, ତାପରେ ସେଟାକେ ସବୁକେ ଗଣ୍ଠାଲା, ଗଣ୍ଠେଇ କରି ଇନ ଆଉ କେତନି କେତେ ଦିନ ଇଟା ଫୁକାକେ ଘିନି କରି ରଖିଛି ଯେ ମୋର୍ ବର୍ଥଡ଼େ ଦିନ ଉଲାମୁ ବୋଲିକରି। ତାରପରେ କିନି ଦୁଇ ମା ପୁଅ ମିଶିକରି ଆମେ ଇଟା କରି ପକାନୁ। ସେ ଦେଖୁଛ କେତେ ତନ୍ଦ୍ରା, ପୁରା ପିଙ୍କଟା ଆନଲା ଖୁଜି ଖୁଜା କରି, ଆରୁ ସବୁକେ ପୁରା ସେ ଡେକୋରେଟ୍ କରୁଥିଲା ସୁନ୍ଦର ଦିଶବା ବୋଲିକରି। ତ ବସ୍ ସେଟା ଥିଲା କଥା, କେନ୍ତା ଦିଶଲା ଯେ ଜରୁର ସେ କହିବେ। ତ ଇନ ଆମେ ଷ୍ଟୁଲ୍ ରଖ୍ମା ବୋଲିକରି ଇଟା ମୁଇଁ କହୁଥିଲି, ଆରୁ କେନ୍ତା ଦିଶଲା ଜରୁର ସେ କହିବେ। ମତେ ତ ବହୁତ ଭଲ ଲାଗଲା, ଫଟୋ ଘିଚି ହେଲେ ଏକ ନମ୍ବର ଆସ୍ବା। ତ ମୁଇଁ ଜଲ୍ଦି ସେ ରେଡ଼ି ହେଇଯାଏସି, ଆର୍ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଜଲ୍ଦି ସେ ଜଲ୍ଦି ରେଡ଼ି ହେଇକରି। ତ ଜଷ୍ଟ ଦେଖିପାରୁଥିବେ ମୁଇଁ ରେଡ଼ି ହେଇଗନି, ଆରୁ ହେଲୁଜେନ୍ ଲାଇଟ୍ଟେ ଆନ୍ଲୁ, ତାର୍ ବବା ଘରନୁ ଲଗେଇ ଦେଇଛୁଁ ବାହାରେ, ପୁରା ଲାଇଟିଂ କି ଲାଇଟିଂ, ଖତରା ଦିଶୁଛି ନି। ତ ଆମେ କିନି କଣ୍ଟ୍ରୋଲ୍ ନାଇଁ କରିପାରନୁ, ଅଂଶୀ ମୁଇଁ ଟିକେ ଫଟୋ ବି ହେଇ ପକାନୁ। ଅଂଶୀ କେତେ ଖୁସ୍ ପୁରା କାଣା କହେମି, ଆରୁ ତାର ଡ୍ରେସ୍ ଆର୍ ମୋର୍ ଡ୍ରେସ୍ ପୁରା ସେମ୍ ସେମ୍ ଦିଶୁଛେ ନି। ତାରପରେ ଆମେ କିନି ସମସ୍ତେ ଫଟୋ ହେଇଥିନୁ, ସମସ୍ତେ ନନୀ, ମୁଇଁ, ଆମର ଚିଲ୍ଲର ପାର୍ଟି ସବୁ ଏନ୍ତା ଫଟୋ ହେଇଥିନୁ ବୋଲ ତ ବହୁତ ଖୁସ୍ ଲାଗୁଥିଲା ସେତେବେଲକେ। ଆର୍ ଇନ ଆୟୁ ଅଂଶିକାର ଫଟୋ ଦେଖ। ଆମର ଅଂଶିକା କିନି ଯାହାର ଖୁସିରେ ବି ସେ ଖୁସ୍ ହେଇଯାଏସି, ହେନ୍ତା କିଛି ନାଇଁ ଯେ ତାର ମନରେ କିଛି ବି ନା ରଖେ କାହାର ଲାଗି ଜାନିଛ, ପୁରା ଖୁସ୍ ମିଜାଜ ଲୋକଟେ। ତାପରେ ସମସ୍ତେ ଆମେ କେକ୍ କାଟି ସାରିଲା ପରେ ବି ଫଟୋ ହେଇଥିଲୁ। ତ ସେଟା ଆଗକେ ଆଗକେ ଅଛି, ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। କିଛିଟା ଫଟୋ ଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ବସ୍ କିଛି ଆମର୍ ଛୋଟିଆ ଛୋଟିଆ ମେମୋରି ଥିଲା ଯେନ୍ଟାକି ମୁଇଁ ସେୟାର କନି। ଆରୁ ଇ ଚ୍ୟାନେଲ୍କେ ଯେନ୍ମାନେ ବି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ଦେଖୁଛନ୍, ମୋର୍ ପ୍ରିୟା ଦେବ ପ୍ରିଦେବକେ ବି ଯାଇକରି ଟିକେ ଦେଖିବେ। ତ ଇନ ସମସ୍ତେ ରେଡ଼ି ହେଇକରି ଆସ୍ଲୁ, ଆରୁ ଇନ ଅଂଶୀ ବି ରେଡ଼ି, ଆରୁ ଆମର୍ ବେଙ୍ଗଟି ମାନେ ସମସ୍ତେ ରେଡ଼ି। ଆଜିର୍ ଗୁଟେ ଦିନ କିନି ମତେ ବହୁତ ଖୁସି ଲାଗ୍ସି, ସବୁ ଲୋକ୍ ଯେତେବେଲେ ଥିସୁନ୍ ଏକା ସବୁ ଲୋକ୍ ବହୁତ ଖୁସି ଲାଗ୍ସି। ଆର୍ ଇନ କିନି ଡେକ୍ ମସ୍ତ ପୁରା ମ୍ୟୁଜିକ୍ ଚାଲୁଥିଲା ଜାନିଛ କିନି, ସେ ଘୁମରା ଧରି ଆଇମୁ ବରାତି। ତ ଇନ ଟେବୁଲ୍ ଆନ୍ଲୁ, ଆରୁ ଇନ କିନି ଆମର୍ ବେଙ୍ଗଟି ତାକର୍ ମୁଡ୍ ଟିକେ ଟିକେ ଦିଶୁଛି, ବାକି ବହୁତ ଧୁମାର ଧୁମ୍ ନାଚୁଥିଲେ ପୁରା। ଆଉ ଇନ ଅଂଶିକା କିନି ବଜା ବଜଉଥିଲା ଟେବୁଲ୍କେ ସେଟା ବି, କାରଣ ଡେକ୍ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ହେଥିର୍ ଲାଗି। ଆର୍ ସେ ବେଙ୍ଗଟି ଡୁଙ୍ଗି ଡୁଙ୍ଗି ଦେଖୁଛନ୍। ତ ବସ୍ ସବୁ ଲୋକ୍କେ ତାର୍ ସାଙ୍ଗମାନକେ ଡାକି ଯାଇଥିଲା, ତ ଜଣେ ଖାଲି ବସ୍ ଆସ୍ଲା। ଆରୁ ସମସ୍ତେ ଆମର୍ ପଡ଼ାରେ ତ କେତେ ଛୁଆ ପିଲା ଜିନିଷ ସବୁ ଲୋକ୍ ମିଶିକରିକିନି କେକ୍ କଟିଂ କରିଥିନୁ, ବହୁତ ମଜା ଲାଗିଥିଲା। ଆର୍ ଡ୍ୟାନ୍ସ ବି କର୍ମୁ ବୋଲିଥିନୁ ବୋଲେ ତ ବାକି ଡ୍ୟାନ୍ସ ନାଇଁ କନୁ, ଲେଟ୍ ହେଇଗଲା କିନି, ତ ହେଥିର୍ଲାଗି ଡ୍ୟାନ୍ସ ବି ନାଇଁ କଲୁ। ଆର୍ ଦାଦା ବି ଆଇଛନ୍ କିନି, ଦାଦାର୍ ସାମ୍ନାରେ କେନ୍ତା ଡ୍ୟାନ୍ସ କରତି କିନି, ବାକି ମତେ ମନ୍ ଥିଲା ଜିନିଷ ଡ୍ୟାନ୍ସ ବି କରବାର୍। ଛୁଆମାନେ ତାକର୍ ତାକର୍ ଟିକେ ଟିକେ ନାଚା ଡେଗା କଲେ ବୋଲ ତ ଲାଷ୍ଟକେ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଇନ ତାପରେ ମୁଇଁ କେକ୍ ଆନ୍ଲି ଆରୁ ଦୀପ୍ ଆନ୍ଲି, ଆରୁ ଆଏଜ୍ କିନି କ୍ୟାଣ୍ଡେଲ୍ ନାଇଁ ଆନ୍ଲି ନା, କେନିକେ ଆର୍ ଫେର୍ କିଣି ଯା ତ କହ, ହେଥିର୍ ଲାଗି। ତ ଅଂଶିକାକେ ତୁଇ କାଟି କୁଟା ପକାବୁ, ତୁଇ ଟିକେ ର ବୋଲିକରି ତାକେ ମୁଇଁ କହୁଥିଲି। ତାର୍ପରେ ଇନ ସବୁ ଇନ ଷ୍ଟାର୍ଟ କନୁ ଆମର୍ କାର୍ଯ୍ୟକ୍ରମ।
ସରିଗଲା ଆରୁ କେକ୍ କଟିଂ ସରିଗଲା। ତାରପରେ ସମସ୍ତେ ଯେତେ ଆଇସିଥିଲେ ସମସ୍ତେ କିନି ମିଲିମିଶିକରି ସବୁ କେକ୍ ଖାଇଦେମା ତ ସର୍ବା। ଆରୁ ତ ଇନ ସେଥିର୍ଲାଗି କିନି ମୁଇଁ କାଣା କରିଛେଁ, ସବୁ ପ୍ଲେଟ୍ ନାଇଁ ଆନି ବୋଲେ ତ କାଗଜ ପ୍ଲେଟ୍ ନାଇଁ ଆନି, ତ ସବୁ ଗିନା ମନକେ ବାହାର କରିଥିଲି ମୁଇଁ। ଆରୁ ସବୁ ମାନେ କିଛି ବି ହେନ୍ତା ନାଇଁ କରିପାରି। ଏଥର ପଇସା ନାଇଁ ନା, ସ୍ପେସିଆଲ୍ କିଛି ବି କରି ନାଇଁ ପାରି, କାରଣ ପଇସା ଆସ୍ବା ବୋଲିକରି ମୁଇଁ ଭାବୁଥିଲି, ଲେକିନ୍ ଏଥର ପଇସା ନାଇଁ ଆସିଲା, ତ ଟିକେ କଣ୍ଟ୍ରୋଲରେ କରିଥିନୁ। ଆରୁ ହେନ୍ତା କିଛି ବି ନାଇଁ ବନେଇଥିନୁ ବୋଲ ତ ବସ୍ ଖାଲି ଆମେ ବିସ୍କୁଟ୍ ମିକ୍ସଚର୍ ଟିକେ କରିଥିନୁ ବୋଲ ତ। ଅଂଶିକାର ବେଲେ ବହୁତ ଭଲ୍ କର୍ମା ବୋଲିକରି କହିନି ଯେ ଆୟୁ କହୁଛେ, ହଁ ମୋର୍ ବେଲେ ନି କରି ଆରୁ ଅଂଶିକାର ବେଲେ କର୍ମୁ ବୋଲିକରି କହୁଛୁ ବୋଲିକରି। ତ ହେତି ଫେର୍ ଥରେ ତୁଇ କେକ୍ କାଟି ପକାବୁ ବେନି। ତାପରେ କିନି ଇନ ସମସ୍ତଙ୍କ ଲାଗି ମାନେ ଏକା ସାଙ୍ଗେ ହିଁ ବାଢ଼ିଥିନି ବୋଲ ତ, ତାପରେ ସବୁ ଲୋକ୍ ଖାଇଦେମା। ତ କେକ୍ କାଣା ବର୍ଥଡେ ତ ସରିଗଲା ଆରୁ ବସ୍, ଆରୁ କାଣା ତାଲି। ତ କିଛି ଆମର ଆୟୁର ବର୍ଥଡେ ତ କିଛି ଇ ପ୍ରକାର ଥିଲା। ଆପଣମାନେ ବହୁତ ସାରା ଆଶୀର୍ବାଦ ଦେଇଥିଲେ, ତ thank you so much. ଆରୁ ଯେନ୍ମାନେ ବି ମୋର ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଭିଡ଼ିଓକେ ଦେଖୁଛନ୍, ତ ଜରୁର ସେ ସବସ୍କ୍ରାଇବ୍ କରିଦେବେ ଆଉ ଜଲ୍ଦି ଜଲ୍ଦି 50K complete କରିଦିଅନ୍। ଆପଣମାନଙ୍କର ଆଶୀର୍ବାଦ ଥିଲେ ଜଲ୍ଦି ହେଇଯିବା, ନାହେଲେ କିନି କେବେ ବି ନାଇଁ କମ୍ପ୍ଲିଟ୍ ହୁଏ। 3 ମାସ ପରେ ଫେର୍ ଥରେ କିନି ଆଜି ହିଁ ମୋର ଚ୍ୟାନେଲ୍ ଫେର୍ ମନିଟାଇଜ୍ ହେଇଛେ। ମୋତେ 3 ମାସ ଲାଗି ସସ୍ପେଣ୍ଡ କରିଦେଇଥିଲା, ତ ମୋତେ କେନ୍ତା ଲାଗୁଥିବା କହନୁ। ତ କେକ୍ କେ କିନି ପୁରା ପିସ୍ ପିସ୍ ଛୋଟ କେକ୍ଟେ ଆନ୍ନୁ ବୋଲ ତ, ପଇସା ଟିକେ କମ୍ ଥିଲା ବେଲକେ ଛୋଟଟା ଗୁଟେ ଆଣିଥିଲୁ। ଆରୁ ବାକି ଅଂଶୀ ବେଲେ ବଡ଼ଟା ଗୁଟେ ଆନ୍ମା ବେଲି ଯେ କିନି ଆଇ ବୋଲୁଛେ, ହଁ ମୋର୍ ବେଲେ ନି ଆନି ବୋଲସି। ସେଟା ଗୁଟେ ଅଜବ ପ୍ରକାର ପିଲାଟେ ଜାନିଛ। ତ ନେଇ ହେଲେ କିନି ସେ କିନି ଭଉଣୀ ଦରକାର ମତେ ବୋଲିକରି ଯେନ୍ତା କରେ ଯେ କିନି କହ ନାଇଁ ନା। ଯେତେବେଲେ ନନୀ ଗୁଟେ ଲୋକ୍ ରାକ୍ଷୀ ବାନ୍ଧବେ କିନି, ନାଇଁ ମତେ ନାଇଁ ହେବାର୍ ମିଠା, ମତେ ଗୁଟେ ମିଠା ହଉଛେ, ମତେ ବୁହେନ୍ ଦରକାର, ମୁଇଁ ନାଇଁ ଜାନେ, ମାନେ ହେନ୍ତା କରେ। ଆର୍ ଏବେ କିନି ତାହାକେ ସେ ବୁହେନ୍ଟା ଟିକେ ବଡ଼ା ଦୁଃଖ ଲାଗୁଛେ। ଦୁଇ ଲୋକ ଅଲଗା ଅଲଗା ଯେତେବେଲେ କରିଦେମି ନି କେ, ଦୁଇଟା ହଷ୍ଟେଲରେ ଅଲଗ୍ ଅଲଗ୍ ପକେଇଦେମି, ହେତେବେଲେକେ ଦୁଇଟାକେ ଦୁଇଟା ନୁରୁଥିବେ ଘାଏ ଘାଏ, ଯେତେବେଲେ ସୋର୍ ପାଇବେ। ମୁଇଁ ହେନ୍ତା ବୋଲସି ଜାନିଛ, ସବୁବେଲେ ସବୁଦିନ ହେନ୍ତା ବୋଲସି, ତମେ ଦୁଇଟା ଯେନ୍ତାକି ମୋର୍ ବାପା ଗୁଟେ କଥା ନି କହନ୍ ବୋଲ ତ, ଏନ୍ତା ଆମେ ହେନ୍ତା ଭାଇ ଭଉଣୀ ଏନ୍ତା ଝଗଡ଼ା କରୁଁ ଯେ ହେନ୍ତା କଥା ନି ଗୁଟେ କହନ୍। ତ ଇନ ସବକର୍ ଲାଗି ବଢ଼ା ହେଲା ଆରୁ ଆମର୍ ବେଙ୍ଗଟି ସବକେ ଦେଇଦେଲେ ଗୁଟେ ଗୁଟେ କରି। ତାର୍ପରେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଥିନି ବୋଲ ତ। ଇନ କିନି ଇଟା ସଭେ ପୁରା ବଦମାସି କରୁଥିଲେ ଆମର୍ ବେଙ୍ଗଟି ମାନେ ବି, ମତେ ତ ପୁରା ପେପଲିଆ ପେଟସନ୍। ଇନ ଦେଖ ଆମର୍ ଆୟୁର ଡାନ୍ସ କେନ୍ତା ଥିଲା। ତ ଇନ ଡାନ୍ସ କରବାର୍ ଲାଗି ଅଧିକା ମାର୍ ଲାଗୁଥିଲେ ଜାନିଛ, ଇ ପ୍ରକାର ଥିଲା। ଆରୁ ତ ବସ୍ ଟିକେ ମଜା ମସ୍ତି ଲାଗି ଆରୁ ତ ବସ୍ ଚାଲନ୍ ଫେର୍ ବସ୍ ବସ୍ କେତେ ଥର କହିନା ବସି ବି ପକେଇଥିବେ ନାନୀ। ଟିକେ ଖାଲି ନଚା ଡେଗା ଟିକେ କଲୁଁ ଆରୁ ତାର୍ ପରେ କିନି ଆମର୍ ପ୍ରୋଗ୍ରାମଟା ବନ୍ଦ କରିଦେନୁ, ସରିଗଲା। ସରିଗଲା ମୋର୍ ବେଟର ବର୍ଥଡେ।
ବି ବାଲା ଡେ।
ବର୍ଥଡେ। ବର୍ଥଡେ।
ବର୍ଥଡେ।
ବାର୍ଥଡେ ଜାଣା ବି ହେଇଥାଉ ମା। ବି ଡେ ବି ତ ଏ। କିଛି ତ ଡେ ଗୁଟେ।
ବି ଡେ।
କେକ୍ ଟିକେ ନାଇଁ ଖାଇବା ଜାନିଛ। ଇଟା କେନେ ହେବାର୍ ତାଲ? ସବସେ ଅଧିକା କେକ୍ କେନ୍ ଖାଇସି ବର୍ଥଡେ ଦିନ? ଆୟୁ ଖାଇସି, ମାନେ ଯାହାର ବର୍ଥଡେ ହେଇଥିବ।
କେନ୍ କଲା?
ତ ସମସ୍ତଙ୍କେ thank you so much, ଆମର ଭିଡ଼ିଓ ଏତେ ଟାଇମ୍ ତକ୍ ଦେଖିଲେ। ମୁଇଁ ରହେସି ନା, ବାଏ ବାଏ।
ମୁଇଁ ଏଇଟା ଖାଇବି କେଁ?
ଖା।